ନମସ୍କାର, ଜନତା ଟାଇମ୍ସର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆଜି ଆମ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ସମାଜସେବୀ ସତ୍ୟଜିତ ସେନାପତି। ତାଙ୍କର ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନ ନାମରେ ଏକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ରହିଛି। ତେବେ ଏହି ସଂଗଠନ ସମାଜସେବା କ୍ଷେତ୍ରରେ ଏକ ବଳିଷ୍ଠ ଉଦାହରଣ ମଧ୍ୟ ସୃଷ୍ଟି କଲାଣି। କେବଳ କୋଭିଡର ଏହି ସମୟ ନୁହଁ, ଅନେକ ସମୟରେ ସେମାନେ ଲୋକଙ୍କ ସହାୟତାରେ ଛିଡ଼ା ହୋଇଛନ୍ତି। କରୋନାର ଏହି ଜଟିଳ ସମୟରେ ସେମାନେ ଭୋକିଲା ପେଟରେ ଦାନା ମଧ୍ୟ ଦେଇଛନ୍ତି। ଏହା ସହ ଅନେକ ଗାଁକୁ ସେମାନେ ପୋଷ୍ୟ ଗ୍ରାମ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି। ଅନାହାରରେ କୌଣସି ଲୋକକୁ ମରିବାକୁ ନ ଦେବା ପାଇଁ ଏହି ସଂଗଠନ ଏକ ପ୍ରକାର ପ୍ରତିଶ୍ରୁତିବଦ୍ଧ। ତେବେ ଏଭଳି ଜଣେ ଦରଦୀ ମଣିଷ ଆଜି ଆମ ସହ ଯୋଡ଼ି ହୋଇଛନ୍ତି। ଆସନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ମୋ ନାଁ ସତ୍ୟଜିତ ସେନାପତି। ମୁଁ ଜଣେ ସ୍ୱେଚ୍ଛାସେବୀ।
ସାର୍, ଆପଣଙ୍କର ଏଇ ଯେଉଁ foundation Brotherhood Global Foundation, Brotherhood ଆ ପଛର ରହସ୍ୟ କ'ଣ, ଏଇ ନାଁଟି ପଛର?
ନାଇଁ, ବ୍ରଦରହୁଡ଼ ତ ମାନେ ଭ୍ରାତୃତ୍ୱ ଭାବ, ଭାଇଚାରା ଗୋଟେ ସବୁଠାରୁ ବଡ଼ ଶବ୍ଦ ଏଇଟା ଗୋଟେ। ସେନା ଆମେ ଏଇଟା କରିବା ଭାବିଲୁ, ମୁଁ ଆଠୁ ତ ବଡ଼ ଭଲ କିଛି ନଥିବ। ଭ୍ରାତୃତ୍ୱ ଭାବଟା ଦୁନିଆ ସବୁଠୁ କିଛି ସବୁଠି ମାନେ ରଖେ। ସେଥିପାଇଁ ଆମେ ଏଇଟା ସମଗ୍ର ବିଶ୍ୱରେ ବି ଏଇଟା ବହୁତ ଆଦୃତ ହେବ, ସେଥିପାଇଁ ବ୍ରଦରହୁଡ଼ ରଖିଲୁ ନାଁଟା।
ତେବେ ଆମ ପାଖରେ ଯାହା ଖବର ରହିଛି, ଆପଣ ଗୋପବନ୍ଧୁଙ୍କର ଜଣେ ତାଙ୍କ ଜୀବନୀ, ତାଙ୍କ ଜୀବନର ଆପଣ ଅନୁପ୍ରାଣିତ କ'ଣ ପାଇଁ? ଏତେ ଜଣ ସମାଜସେବୀ, ଏତେ ଆମର ବିଶିଷ୍ଟ ଲୋକ ଅଛନ୍ତି, ଆପଣ ଗୋପବନ୍ଧୁ ଦାସଙ୍କ ମାନେ କ'ଣ ପାଇଁ ଅନୁପ୍ରାଣିତ ତାଙ୍କଠୁ?
ଫାଷ୍ଟ କହୁଛି ଯେ ଉତ୍କଳ ମଣି, ଉତ୍କଳମଣି ଗୋପବନ୍ଧୁ।
ମଣି, ଆଜ୍ଞା।
ମୁଁ ତ ପ୍ରଥମ ଏଇଆ କହିବାକୁ ଚାହୁଁଛି, ସେ ମଣିଷ କି ନିଜର ଯେଉଁ ନିରାଡ଼ମ୍ବର ଆଉ ଯେଉଁ ଦେଶ ସେବା କରିଥିଲେ, ସିଏ ଗୋଟେ ଯେଉଁ ଆମ ଯେଉଁ ସଂଗଠନ ଯେଉଁଟା ହେଉଛି ଏଇଟା ଯେଉଁ NGO trust ଯେଉଁଟା କୁହନ୍ତି, ଏଇ କାମଟାକୁ ସେ ପ୍ରଥମେ ହିଁ କରିଥିଲେ। ଓଡ଼ିଶାରେ ବୁଲି ବୁଲି ବାଣ୍ଟିବା, ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଯେଉଁଠି ଖାଇବାକୁ ଲୋକ ପାଉନାହାନ୍ତି, ଅନାହାର ଯେଉଁଠି ଆମର ହେଉଥିଲା, ମରୁଡ଼ି ହେଉଥିଲା, ସେଇଠି
ଯେମିତି ଆମେ ବହିରେ ପଢିଛୁ, ସେ ନିଜ ପରିବାରକୁ ଛାଡ଼ିକି ସମାଜ ସେବାକୁ ଆଗେଇ
ଛାଡ଼ିକି ତାହେଲେ ଦେଖନ୍ତୁ, ସେଇଟା ବୁଝନ୍ତୁ, ଯିଏ ସେତେବେଳେ ବୁଲି ବୁଲି ବାଣ୍ଟିଥିଲେ, 100 ବର୍ଷ ପରେ ବି ଆମେ ତାଙ୍କୁ ମନେ ରଖୁଛେ। ଆମେ ତ ଏବେ ସମସ୍ତେ ନୂଆ ନୂଆ କାମ କରୁଛେ, ତା ସେ ମଣିଷଟି କେମିତି ହେଇନଥିବ? ମୁଁ ତାଙ୍କ ସେ ଚିନ୍ତାଧାରା ଆଦୃତ ହେଲି ଆଉ ତାଙ୍କ ଯେତେ ବହି ସବୁ ପଢ଼ିଲି, ଯେମିତି ବନ୍ଦୀଙ୍କ ଆତ୍ମକଥା।
ବହି ପଢ଼ନ୍ତି ଆପଣ?
ହଁ, ମୁଁ ବନ୍ଦୀଙ୍କ ଆତ୍ମକଥା ଆଉ ତାଙ୍କର ଯେଉଁଟା ମେନ୍ ବହିଟା ହେଉଛି ଆପଣ ପଢ଼ିବେ, ଯେଉଁଟା ସେ ଲେଖିଥିଲେ ଗୋମାହାତ୍ମ୍ୟ, ବହୁତ ଭଲ ଲାଗେ ପଢ଼ିଲେ ଆପଣ ସେ। ଆଉ ତାଙ୍କ ଯେଉଁଟା କହିଲେ କାହିଁକି ତାଙ୍କ ଅନୁପ୍ରାଣିତ ହେଲି, ଯେତେବେଳେ ସେ ଜଷ୍ଟ ଶେଷ ଶଯ୍ୟାରେ ମୃତ୍ୟୁ ପରେ ପଡ଼ିଥିଲେ, ସେତେବେଳେ ତାଙ୍କର ଯେତେବେଳେ ଦଲିଲ ଲେଖାଗଲା, ମାନେ ଲାଷ୍ଟକୁ କାହାକୁ କ'ଣ ଦେଇକି ଯିବେ, ସେତେବେଳେ ଜଷ୍ଟ ଲେଖିକି ସାଇନ୍ଟା ମାଗିଥିଲେ। ତାଙ୍କର ଯିଏ ମେନ୍ ଲୋକ ଥିଲେ, ଦୁଇ ଜଣ ଥିଲେ, ସେ ଖାଲି ଗୋଟେ ପଢ଼ିକି କହିଲେ, ଜାଣିଛ, ସେ ଶେଷରେ ସମାଜକୁ ଦାନ କରିଦେଇ ପଳେଇଲେ। ସେ ଯେଉଁ ୱାର୍ଡ଼ ଥିଲା ସେ ସମୟରେ ଯେଉଁ ଲେଖିଛନ୍ତି, ଆଖିରୁ ଲୁହ ବୋହିଯାଇଥିଲା। ଯିଏ କହିଲେ, ଦେଖନ୍ତୁ, ଶେଷ ସମୟରେ ବି ସେ ଟ୍ରଷ୍ଟଟାକୁ ପିପୁଲ ସର୍ଭିସ୍ ଥିଲା ଯେଉଁଟା ଆମ ଲାଲା ଲାଜପତ ସଂଗଠନଟା, ସେ ଦେଇ ଦାନ କରିଦେଇଥିଲେ।
ଦାନ
ମାନେ ଦେଖନ୍ତୁ, ସେ ମଲା ପରେ ବି ନିଜ ନାଇଁ କିଛି ରଖିନାହାନ୍ତି। ସେଇଟା ଯେତେବେଳେ ମୁଁ ପଢ଼ିଲି, ମୋତେ ଏତେ ଇଏ ଲାଗିଲା, ଗୋଟେ ଲୋକଟା ନିଜ ପାଇଁ ବି କିଛି କଲାନି, ମାନେ ନାଁଟା ବି ରଖିଲାନି, ସେ ମଲା ପରେ ବି ଦଲିଲରେ ଲେଖିଦେଇ ପକେଇଲେ।
ସବୁକିଛି।
ସେଇଥିପାଇଁ ମୁଁ ଆଦୌ ନା, ସମାଜ ସେବା ହେଉଛି ପରମ ଧର୍ମ ଆଉ ଏଇଟା ମାନବର ପ୍ରଥମ କର୍ତ୍ତବ୍ୟ ଲୋକଙ୍କୁ ସେବା କରିବା। ମୁଁ ସେଇଥିପାଇଁ ମୁଁ ପାଠ ପଢ଼ିକି ବିଜନେସ୍ କରିକି ବି ମୁଁ ବେପାରରେ କମ୍ ଫୋକସ୍ କଲି। ଆଉ ମୁଁ ସବୁବେଳେ ଫାଷ୍ଟରୁ ଏଇଟା ଗୋଟେ ଅନ୍ତର୍ନିହିତ ଗୁଣ, ସମସ୍ତେ ସେବା କରିପାରିବେ ନାହିଁ। ଆଉ ସମସ୍ତେ ପଇସାଟେ ଦୁଇ ପଇସା କରିବା ଭାବନ୍ତି। ମୁଁ ଦୁଇ ପଇସାକୁ ଗୋଟେ ପଇସା କରିକି ଆଜି ବେପାର କରି ବେପାରଟା କମେଇ ଦେଇଛି, ସେବାରେ ଲୋକଙ୍କୁ କରିଛି। ଲୋକ ବି ସେବାରେ ମୋତେ ସାହାଯ୍ୟ ବି ବହୁତ କରିଛନ୍ତି।
ସେବାରେ ଆପଣ ସନ୍ତୁଷ୍ଟ? ସମାଜ ସେବାରେ ଶାନ୍ତି ମିଳେ ଆପଣଙ୍କୁ?
ବହୁତ ଶାନ୍ତି ମିଳେ। ଏଇଟା ତ ଏମିତି ହେଇଗଲା କି ପ୍ରତିଦିନ ନ କଲେ ନିଜକୁ ଖରାପ ଲାଗିବ, ଇନସଲ୍ଟ ଲାଗିବ, ଆଜି କରିନି କିଛି।
ପ୍ରତିଦିନ ଆପଣ ଇନଭଲ୍ଭ ରହୁଛନ୍ତି?
ନ କଲେ ଆପଣ ଶୋଇବା ନିଜକୁ ଖରାପ ଲାଗିବ, ଇନସଲ୍ଟ ଲାଗିବ ଯେ ଆଜି କିଛି କରିପାରିଲିନି କାହା ପାଇଁ।
ଯେମିତିକି ପ୍ରତିଦିନ ଆପଣଙ୍କର କ'ଣ ଦିନଚର୍ଯ୍ୟାରେ ଏଇଟା ସାମିଲ ସମାଜ ସେବା?
ପ୍ରତିଦିନ ସମାଜ ସେବା ମୁଁ କରିବି ଯେମିତି କିଛି ନା କରିବି, ଭଲରେ କରିବି।
କିଛି ନା କିଛି କରୁଥାନ୍ତି।
କିଛି ନ ଦେଇପାରିଲେ ବି ଲୋକଙ୍କ ତ ବହୁତ ଗପିବି, ଲୋକଙ୍କ ତ ମିଶିବି। କାଲି ପାଇଁ କ'ଣ କାର୍ଯ୍ୟକ୍ରମ ହେବ, ନିଶ୍ଚିତ ତ ଚୁଡ଼ା ବିସ୍କୁଟ ଖାଇବା ଜିନିଷ ବଣ୍ଟା ହେବ। କାହିଁକିନା ଗୋଟିଏ ଲୋକ ଯଦି ଗୋଟେ କିଲୋ ଚୁଡ଼ା, କିଛି ବିସ୍କୁଟ, କିଛି ଜୁସ୍ ଖାଇଲେ, ଆମେ ମୋ ଭଳିଆ ତୁମେ କେତେ ଲୋକ ଥିବେ? ଯଦି ମୁଁ ଗୋଟେ ଲୋକ ଦେଇଦେଲି, ସେ ଲୋକ 2 ଦିନ ଖାଇ ବଞ୍ଚିଯିବ, ଆଉ ଗୋଟେ ଲୋକଟା କିଏ ଦେବ? ସେ ଆମେ ସେଇଟା ବହୁତ କଲୁ, କରିବା ପାଇଁ କଲୁ। ମୁଁ ବହୁତ ଜାଗା ବୁଲିଛି, ଗୋଟେ ଜାଗା ଫୋକସ୍ କରିନି, ବହୁତ ଜାଗା ବୁଲିଛି। ଯେହେତୁ ଆମେ ଗୋପବନ୍ଧୁଙ୍କ ଗାଁ ସୁଆଣ୍ଡୁ ଯାଇଥିଲୁ, ବହୁତ 15 ଦିନ ଖଣ୍ଡେ ସେଠି ରହିଲୁ, ତାଙ୍କ ନିଜ ଘରେ ଆମେ ରହିଲୁ, ସେଇଠି ବହୁତ କିଛି ଶିଖିବାକୁ ପାଇଲୁ ତାଙ୍କ ବିଷୟରେ। ତାଙ୍କର ଷଠି ଘରେ ରହିଥିଲି ଅଛି, ଆପଣ ଦେଖିବେ, କେବେ ଦେଖେଇବି। ସେ ଯିଏ ଗୋପବନ୍ଧୁ ସ୍ଥାନକୁ ଥରେ ଯାଇଛି, ଉତ୍କଳମଣି ତାଙ୍କକୁ ସେ ତ ଆମ ଓଡ଼ିଶାର ଗୋଟେ ସୁନାମଧନ୍ୟ ପୁତ୍ର। ତାଙ୍କୁ ଆମେ ବି ଲାଗିଥିଲୁ କେମିତି ଭାରତ ରତ୍ନ ଦିଆଯିବ, ତା ପାଇଁ ଲାଗିଛୁ।
ଏବେ ବହୁତ ନିକଟରେ ତ ଗଭର୍ଣ୍ଣମେଣ୍ଟ ପଇସା ସାଙ୍କସନ୍ କରିଛି ତାଙ୍କ ପାଇଁ।
ଆପଣ ଆଗାମୀ ଗୋପବନ୍ଧୁ ହେବାକୁ ଚାହିଁବେ କି?
ନାଇଁ, ଗୋପବନ୍ଧୁଙ୍କୁ ଆମେ କିଛି ବି ହେଇପାରିବୁନି। ତାଙ୍କ ଯଦି ଟିକେ କାମ ଅନୁସରଣ କଲୁ, ତାଙ୍କ ଯଦି ଟିକେ ବି ଆମେ କିଛି ଭଲ ଗୁଣ ଆଣିପାରିଲୁ, ସେଇଟା ହେଉଛି ବଡ଼ କଥା ଆମ ପାଇଁ। ତାଙ୍କ ପାଖେ ହେଇପାରିବେନି ଆଜି ଯାଏଁ।
ଆପଣ ୱେଲ୍ ଏଜୁକେଟେଡ୍, ବିଦେଶରୁ ପଢ଼ିକି ଫେରିଛନ୍ତି।
ଆଜ୍ଞା।
ଗୋଟେ ପ୍ରତିଷ୍ଠିତ କମ୍ପାନୀରେ ଆପଣ ଚାହିଁଥିଲେ ବସିକି ମୁଠା ମୁଠା ପଇସା ରୋଜଗାର କରିପାରିଥାନ୍ତେ।
କମଉଥିଲି।
ତେବେ ସେ ଆଶାକୁ ଛାଡ଼ିକି ଆପଣ ସମାଜ ସେବା କ୍ଷେତ୍ରରେ କାହିଁକି ମନ ବଳେଇଲେ? କୋଉ ଜିନିଷ ଆପଣଙ୍କୁ ଟାଣିନେଲା?
ମୁଁ କହିଲି ମୋତେ ବାପା ସବୁ ଗୋଟେ କଥା କହିଥିଲେ, "A man who seems to be rich borrows much." ଯିଏ ବହୁତ ଧନୀ ଦେଖାଯାଏ, ସେ ଲୋନ୍ରେ ବୁଡ଼ିକି ଥାଏ। ସେଇ ନାଗି ବେପାର ତ ଗୋଟେ ଲୋନ୍। ମୁଁ ବେପାର କରି ଲୋନ୍ରେ ବହୁତ ବୁଡ଼ିଗଲି। ମୁଁ କହିଲି ଏଇଟା ମୋ କାମ ନୁହଁ।
ମାନେ ବେପାର କରି ବିଫଳ ହେବା ପରେ ଆପଣ ସମାଜ ସେବା
ବିଫଳ ହେଇନି, ବେପାରରେ ଦୟା ଭାବଟି ଆସିଲେ ବେପାରଟା କରି ହୁଏ ନା। ଆପଣ ସମସ୍ତଙ୍କୁ ଦୟା କରି ଦେଖିବେ, ତାହେଲେ ଆପଣ କ'ଣ କରିବେ?
ଘୋଡ଼ା ଯଦି ଘାସ ସହିତ ସାଙ୍ଗ ହବ ତ।
ବେପାର ଦୟା ଭାବ ଆସିଗଲା। ମୁଁ ସେଇଟାକୁ ମାଗିପାରେ ନା କାହାକୁ। ଦୟା ବୋଧେ ବେପାରରେ ଆସିଲା। ମୁଁ କହିଲି ବେପାର ତ ହେବନି, ଏଇଟା ବୋଧେ ମୋ ଗୁଣ, ଏଇ ଲୋକମାନଙ୍କୁ ସାହାଯ୍ୟ କଲେ।
ଦାନ କରିବା।
ଦାନ କରିବା, ଦାନ ତ ନିଜ ନାହିଁ, ସମସ୍ତଙ୍କ ଆୟୋଜନରେ ହେଇଛି ଏଇଟା ଆଉ।
ତେବେ ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରଖିଛନ୍ତି ସମାଜ ସେବାକୁ ନେଇକି?
ଆଗକୁ ଆମେ ତ ଏବେ ବହୁତ ଛୋଟ, ଏବେ ଜଷ୍ଟ ଆମେ ବର୍ଷେ ବି ହେଇନି ଆମର, କାରଣ ବର୍ଷେ ବହୁତ କିଛି କାମ କରିଛୁ ଆମେ। ଆଗକୁ କିଛି ନାହିଁ, ଆଗକୁ ଫୋକସ୍ କରୁଛୁ କାରଣ ଚାଇଲ୍ଡ ଏଜୁକେସନ୍, ପିଲାମାନଙ୍କର ଯେଉଁ ଖାଦ୍ୟ ଅଭାବ ହେଉଛି, ମେନ୍ ଖାଇବାଟା କେମିତି, ଯେଉଁ କୁପୋଷଣ ଲୋକମାନେ ଆଜି ଗତି କରୁଛନ୍ତି। ଦେଖନ୍ତୁ, ବହୁତ ବଡ଼ ବଡ଼ ପିଲା, ଆପଣ ବହୁତ ପିଲା ଦେଖିବେ, ତାଙ୍କ ପେଟ ବହୁତ ବଡ଼ ବଡ଼ ହେଇଥିବ, ସେ ମୋଟା ନୁହନ୍ତି, ସେମାନେ କୁପୋଷଣ ରୋଗ।
ଅପପୃଷ୍ଟି।
ସେଇନାଗି ଆମେ ତାଙ୍କୁ ନେଇ ପୁଷ୍ଟିକର ଖାଦ୍ୟ ଦେବୁ। ଯେମିତି ମୁଁ ଚୁଡ଼ାଟା ଫୋକସ୍ କଲି, କିଛି ପ୍ରୋଟିନ୍ ଜାତୀୟ ଆମେ ମାଣ୍ଡିଆ, ତାପରେ ଆମେ ଛତୁଆ ଦେଉଛୁ, ବିସ୍କୁଟ ଦେଉଛୁ, ଆଉ ଆମେ ତାଙ୍କୁ ଜୁସ୍ ଦେଉଛୁ, ପ୍ରତିଦିନ ଦିଆହେଉଛି। ଆଉ ପଢ଼ିବା ପାଇଁ ସିଲଟ, ଖାତା, ବହି ଦିଆଯାଉଛି। ଏବେ ଖୁବ୍ ନିକଟରେ ଆମେ ଆପଣଙ୍କ ଯେଉଁ ସୁକିନ୍ଦାରେ ଗାଁ, ପୋଷ୍ୟ ଗାଁ ବି କରିଛୁ ଲୋକମାନଙ୍କୁ।
କେତେଟା ଗାଁ ଆପଣ କରୁଛନ୍ତି?
ଦୁଇଟି କରିଛୁ ଏବେ, ଆଉ ଗୋଟେ କରିବୁ, ଆମେ ଡାକିବୁ, ଯେଉଁଟା ଆମେ କରିବୁ, ଆଉ ଗୋଟେ ଦୁଇଟା ଟ୍ୟୁବୱେଲ୍ ଲାଗିବ, କରିବୁ। ସେନେ ଆମେ ଦେଖିଲୁ ଲୋକଙ୍କ ଖାଦ୍ୟ। ଦେଖନ୍ତୁ, ଆପଣ ଗୋଟେ ଚକୋଲେଟ୍ଟା ଆପଣ ଗୋଟେ ପିଲାଙ୍କୁ ଦିଅନ୍ତୁ, ଆପଣ ଝିଅଙ୍କୁ ଦେବେ, କେତେ ସେ ଖୁସି ନେଇଯିବ। ମିଠାଟା ମିଠା, ସମସ୍ତଙ୍କୁ ମିଠା ଲାଗିବ। ସେମାନେ ଯେଉଁମାନେ ଖାଇନାହାନ୍ତି ଜୀବନରେ, ଗୋଟେ ଚକୋଲେଟ୍ ଦେବେ, ସେ ଆଉ ଗୋଟେ ପାଇଁ ଦୌଡ଼ିକି ଆସେ ଚକୋଲେଟ୍ ପାଇଁ। ସେ ଯେଉଁ ଖୁସି ସ୍ନେହ, ସେ 50 ପଇସା ସ୍ନେହ ଦେଇପାରିବେ, ତାଠୁ ଖୁସି ଆପଣ ପାଇବେନି କୋଉଠି।
ତ ଆମେ ଯେମିତି ଜାଣିଛୁ, ପୋଷ୍ୟ ସନ୍ତାନ ଜଣେ ଯେତେବେଳେ ଗ୍ରହଣ କରେ, ତାର ସବୁ କିଛି ଦାୟିତ୍ୱ ସେ ନିଏ। ସେଭଳି ପୋଷ୍ୟ ଗ୍ରାମ ବିଷୟରେ ବୋଧେ ଅନେକ କିଛି ଅଜ୍ଞ ଥିବେ, ତ ଆପଣ ଆମକୁ କହିବେ କି ପୋଷ୍ୟ ଗ୍ରାମ କ'ଣ?
ପୋଷ୍ୟ ଆମେ କହିଲେ ଖାଲି ତ କହିଦେଲେ ପୋଷ୍ୟ ହେବନି କି ପୋଷ୍ୟ କହିକି ଗୋଟେ ସାର୍ଟିଫିକେଟ୍ ପାଇପାରିବେନି ଆମେ। ପୋଷ୍ୟକୁ ଜଣେଇବା ଦରକାର ନାହିଁ। ପୋଷ୍ୟ ଗାଁ ମିନିଂ ହେଉଛି ଆପଣ ଗୋଟେ ଗାଁକୁ କଣ୍ଟିନ୍ୟୁଅସଲି ଯିବେ, ମନ୍ଥଲି ଗୋଟେ ଟାଇମ୍ ଯିବେ, ଗାଁ ଲୋକଙ୍କ ଦୁଃଖ ସୁଖ ବୁଝିବେ, ତାଙ୍କ ସହିତ ଫ୍ୟାମିଲିୟର ହେବେ, ତାଙ୍କ ସହିତ କେକ୍ କାଟିକି ଖାଇବେ, ତାଙ୍କ ସହିତ ପାଠ ପଢ଼ିବେ, ତାଙ୍କ ସହିତ ଆମ ସାମାଜିକ କାର୍ଯ୍ୟ କରିବେ। ସେଇ ପୋଷ୍ୟ ମାନେ ଆପଣ ୱାନ୍ ଟାଇପ୍ ଅଫ୍ ପରିବାର ତାଙ୍କ ହେଇଗଲେ। ସେଟାକୁ ଆପଣଙ୍କୁ କିଛି ଲାଇସେନ୍ସ ଦିଆଯିବନି କି କୁହାଯିବନି ମୁଁ ପୋଷ୍ୟ କଲି। ପୋଷ୍ୟ ଆପଣ ତାଙ୍କୁ ଯାଇ ପଚାରିଲେ ସେ କହିବେ, ନାହିଁ, ଏ ପିଲାଟି ବହୁତ ଭଲ କାମ ଆମ ପାଇଁ କରିଯାଇଛି। ପୋଷ୍ୟ ମାନେ ରେଗୁଲାରଲି ଭିଜିଟ୍, ଯେମିତି ଆପଣଙ୍କ ଗୋଟେ ସମ୍ପର୍କ ହେଇଗଲା, ଫ୍ୟାମିଲି ସମ୍ପର୍କ। ୱିଦିନ୍ 1-2 ମନ୍ଥରେ ଆମେ ଥରେ ରେଗୁଲାର ଭିଜିଟ୍ କରିବୁ, କିଛି ଖାଦ୍ୟ ଦେବୁ, କିଛି ଖାଇବା ପାଇଁ ଜିନିଷ ଦେବୁ, ତାଙ୍କ ଦୁଃଖ ସୁଖ ବୁଝିବୁ, କ'ଣ ନାହିଁ ଦେଖିବୁ, ତା ସମସ୍ୟା ସମାଧାନ କରିବୁ। ଯେଉଁଠି ଷ୍ଟ୍ରେଚର୍ ନାହିଁ ଗାଁକୁ ଷ୍ଟ୍ରେଚର୍ ଦେବୁ, ଗୋଟେ ହ୍ୱିଲ୍ ଚେୟାର ଦେବୁ, ଗୋଟେ ମେଡ଼ିସିନ ଦେବୁ, ଗୋଟେ ଭିଟାମିନ୍ ଦେଲେ ଦେବୁ। ଏଇଟା ପୋଷ୍ୟ ମାନେ ଆପଣ କେତେ କଣ୍ଟ୍ରିବ୍ୟୁଟ୍ କରିପାରିବେ, ସେମାନଙ୍କ ଖୁସିରେ କେତେ ସାମିଲ ହେଇପାରିବେ।
ସମାଜ ସେବା ଆଜିକା ସମୟରେ ଗୋଟେ ଯେମିତି ଦେଖେଇ ହେବାରେ ପରିଣତ ହେଇଗଲାଣି। ସୋସିଆଲ ମିଡ଼ିଆରେ ଆପଣ ଏହାର ପ୍ରତିଛବି ବହୁତ ଦେଖୁଥିବେ। ସମାଜ ସେବା ନାଁରେ ସୋସିଆଲ ମିଡ଼ିଆରେ ବହୁତ ସାରା ଫଟୋ ମଧ୍ୟ ପୋଷ୍ଟ ହେଉଛି। ଆପଣ ଯଦି ସମାଜସେବୀ ହିସାବରେ ଏହାକୁ କିଭଳି ଦେଖୁଛନ୍ତି, ଆପଣଙ୍କର ଦୃଷ୍ଟିଭଙ୍ଗୀ?
ଠିକ୍ ଅଛି। ନାଇଁ, ବହୁତ ଲୋକ କୁହନ୍ତି, ଆପଣ ଯେତେବେଳେ କାମ କରୁଛନ୍ତି କ୍ୟାମେରା ବିହାଇଣ୍ଡ ରଖନ୍ତୁ। ବହୁତ ଲୋକ ଅଛନ୍ତି, ଏବେ ଆପଣ କାହିଁକି କ୍ୟାମେରା ନେଉଛନ୍ତି, କ୍ୟାମେରାଟା ପଛରେ ରଖି ଆପଣ କାମଟା କରନ୍ତୁ, ବହୁତ ଲୋକ କୁହନ୍ତି। କିନ୍ତୁ ଦେଖନ୍ତୁ, ଯଦି ଆମେ ଆମ କାମର କିଛି ସ୍ମୃତି ରଖିବାନି, ତାହେଲେ କେମିତି ହେବ? ସମସ୍ତେ କହିବେ, ଆପଣଙ୍କ ଦେଲା ବେଳେ କାହିଁକି ଫଟୋ ଉଠୁଛନ୍ତି, ସେଲ୍ଫି ନେଉଛନ୍ତି? ଠିକ୍ ଅଛି, କହୁଛନ୍ତି। ସେମାନେ ବି ନିଜେ ସେମାନେ ତାଙ୍କ ସେଲ୍ଫି ନେଇପାରିବେ, ସେମାନେ ତାଙ୍କ ସ୍ତ୍ରୀଙ୍କ ସେଲ୍ଫି ନେଇପାରିବେ, ଫ୍ୟାମିଲିରେ ଆମେ ସେଲ୍ଫି ନେଇପାରିବା। କାହିଁକି ଗୋଟେ ଲୋକ ସେଲ୍ଫି ନେବା, ଭଲ ନେବା?
ଅନେକ ଲୋକ ଏହାକୁ ସମାଲୋଚନା
ସମାଲୋଚନା କରୁଛନ୍ତି। ହଁ, ସେମାନେ କରିବେ, କିନ୍ତୁ ଦେଖନ୍ତୁ, ଏଇଟା ସ୍ମୃତି ଗୋଟେ, ଏଇଟା ଆମେ କହିଲେ ରଖିବାକୁ ପଡ଼ିବ। ଯେତେ ବିଗତ ଭବିଷ୍ୟତ ପଚାରିବେ ଆପଣ କ'ଣ କରିଥିଲେ, ଏଇଟା ଆମ ପାଇଁ ସାର୍ଟିଫିକେଟ୍।
କିନ୍ତୁ ଅନେକ ସମୟ ଆମେ ଦେଖୁଛନ୍ତି, ମୁଁ ଯେମିତି ଦେଖିଛି, ଗୋଟେ କଦଳୀକୁ ଚାରି ଜଣ ଗୋଟେ ପେସେଣ୍ଟକୁ ସେଇଟା କ'ଣ ଆମେ ସମାଜ ସେବା କହିପାରିବା?
ସେଇଟା ନାଇଁ, ସେଇଟା ସମାଜ ସେଇଟା ଆଇଦର ହେଇପାରେ ଆପଣ ମାନେ ସେମାନେ ବି ଦେଖନ୍ତୁ, ଏଇଟା ବ୍ୟଙ୍ଗ ବି ହେଇପାରେ ନା। ସେମାନେ ଜାଣିଛନ୍ତି ଗୋଟେ କଦଳୀ ଚାରି ଜଣ ଦେଲେ ଲୋକ ହସିବେ। ସେମାନେ ତାମାନେ IQ ଅଭାବ ଅଛି କି ସେମାନେ ସେତେ ବିଜ୍ଞ ନୁହନ୍ତି ସେ କାମରେ।
ତେବେ ସମାଜ ସେବା ନାଁରେ ସମସ୍ତେ ରାଜନୈତିକ ବା ରାଜନୀତିକ ବି ଏଣ୍ଟ୍ରି କରିବାକୁ ଚେଷ୍ଟା କରନ୍ତି।
ହଁ, ଏଇଟା ଆପଣ ଠିକ ନା, ଆପଣ ଠିକ କଥା କହିଲେ।
ତ ଆ ପଛରେ ଆପଣଙ୍କର ସେମିତି କିଛି ଉଦ୍ଦେଶ୍ୟ ନାହିଁ ତ?
ରାଜନୀତି କରିବାକୁ ବହୁତ ଲୋକ ଚେଷ୍ଟା କରନ୍ତି, କିନ୍ତୁ 100ରେ ଗୋଟେ ତ ଲୋକ କିଏ ଭଲ ଥିବ। ରାଜନୀତି ମୁଁ କହିପାରିବିନି, ଲୋକ କହିବେ।
ଆପଣ ସେ ଭଲ ଲୋକ?
ମୁଁ ତ କେବେ ରାଜନୀତି ଇଣ୍ଟରେଷ୍ଟ ନାହିଁ। ମୁଁ କେବେ କେଉଁ ଦଳ ଫଳ କାମ କରିନି। ମୁଁ ସବୁଠି ଷ୍ଟେଟମେଣ୍ଟ ଦେଇଛି, ଯେଉଁଠି ଭୁଲ ଲାଗେ ମୁଁ ଷ୍ଟେଟମେଣ୍ଟ ଦିଏ।
ଆପଣଙ୍କର କିଛି ରାଜନୈତିକ ଉଦ୍ଦେଶ୍ୟ?
ନା, ମୋର କିଛି ନାହିଁ, କେବେ ବି ନାହିଁ କି ରହିବନି କେବେ।
ତେବେ ଆପଣଙ୍କର ଏଇ ସଂଗଠନ ପଛରେ କୌଣସି ରାଜନେତା ବା କୌଣସି ରାଜନୈତିକ ସଂଗଠନର ହାତ ରହିଛି?
ନା, ଆମେ ଇଣ୍ଡିଭିଜୁଆଲ ପୁରା ସୋଲ୍ ନିଜେ।
ତେବେ ଅର୍ଥ କୋଉଠୁ ଆସେ ଆପଣଙ୍କୁ? ଆପଣ ମେଣ୍ଟେନ୍ କେମିତି କରନ୍ତି?
ଠିକ୍ ଅଛି। ଅର୍ଥ ଆପଣ ଦେଖନ୍ତୁ, ଅର୍ଥଟା ବହୁତ ଛୋଟ ଜିନିଷଟା। ଅର୍ଥ କ'ଣ ଦରକାର? ଜିନିଷ ସାହାଯ୍ୟ କରିବା ଅର୍ଥ ଦରକାର। ଆପଣଙ୍କ ଘର ପାଇଁ ଯେତେବେଳେ ଗୋଟେ 10,000 ଟଙ୍କା ଯିଏ ଇନକମ୍ କରୁଛି, ସିଏ ନା ଯାହା ହେଲେ ବି 8,000 ଟଙ୍କା ଖର୍ଚ୍ଚ କରୁଛି, 2,000 ଟଙ୍କା ରଖୁଛି, ସେଭିଙ୍ଗଟା ରଖୁଛି। ଯଦି ମୁଁ 2 ଲକ୍ଷ ଇନକମ୍ କରୁଛି, ମୁଁ 2 ଲକ୍ଷ ତ 300-400 ରଖିପାରିଥିବି। 400 ଟଙ୍କା ବାଣ୍ଟିବେ ଯଦି ଆପଣ, 40,000 ଟଙ୍କା, ଆପଣ ଜାଣିଛନ୍ତି କେତେ ପ୍ୟାକେଟ୍ ହେବ? 400, ଗୋଟେ ଚୁଡ଼ା କେଜିଟା 30 ଟଙ୍କା। ଆପଣ ଭାବନ୍ତୁ 40,000 କେତେ ଚୁଡ଼ା ହେଇପାରିବ? ପ୍ୟାକେଟଟା କଲେ କେତେ ଦେଖାଯିବ ବହୁତ ବଡ଼। ଆପଣ ବାଣ୍ଟିବା ପାଇଁ ସାହାଯ୍ୟ କରିବା ଦରକାର ନାହିଁ, ନିଜେ କରିପାରିବେ। ତା ଆପଣ ଏତେ ଭଲ କାମ କଲେ ସାଙ୍ଗମାନେ, ଆମେ ପଇସା ତ କେବେ ମାଗିନୁ କାହାକୁ, ଭାଇ ତୁମେ ଟିକେ ଚୁଡ଼ା କିଛି ଦେଇପାରିବ, ବିସ୍କୁଟ କିଛି ଦେଇପାରିବ, କିଛି ଆପଣ ଗୋଟେ ଜୁସ୍ ଦେଇପାରିବେ? ଲୋକ ଅଛନ୍ତି।
ନିଜ ଇଚ୍ଛାରେ ପ୍ରଦାନ କରନ୍ତି।
ହଁ ଭାଇ, ନେଇଯାଆନ୍ତୁ ଆପଣ କିଛି 6ଟା ପଇସା ତ ପଇସା କାହିଁ ମାଗିବେ ଆମେ? ଭାଇ, ଆମକୁ ଟିକେ ପ୍ଲିଜ୍ ଆମକୁ ସାହାଯ୍ୟ କରିବେ, କିଛି ବିସ୍କୁଟ 10 ପ୍ୟାକେଟ୍ ଦେବେ କି ଗୋଟେ ବସ୍ତା ଚୁଡ଼ା ଦେବେ କି ମୁଁ ଗୋଟେ କାମ କିଏ କରିଥିବ ଖୁସିରେ କି ତୁ ଏତେ କାମ କଲୁ, ଏତେ ପଇସା ନେଲୁ, ତୁ ଆଜି ମୋତେ ଦେବୁ ଗୋଟେ 2 ବସ୍ତା ଅଟା ଦେବୁ, ହଁ ଦେଇଦିଅନ୍ତୁ, ସାହାଯ୍ୟ କରନ୍ତି।
ନିଜ ଖର୍ଚ୍ଚରୁ କାଟିକି ଆପଣ
ମୁଁ ନିଜ ଖର୍ଚ୍ଚ ସବୁବେଳେ କରିଛି। ମୁଁ ମୋର ଯେବେ ଆପଣ ଦେଖିବେ, ଅଡ଼ିଟ୍ କରିବେ କେବେ ଯାଇକି, କେବେ ମୋର ଇନକମ୍ ଅଡ଼ିଟ୍ କରିବେ, ସବୁ ନିଜ ପଇସା କରିଛି। ମୁଁ ଜାଣିଛି ଏମିତି କରି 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 ଲୋକ ତାକୁ ଭଲ ପାଇବେ।
ପରିବାରର ସପୋର୍ଟ ଆପଣଙ୍କ ପାଇଁ ରହିଛି ଏଥିରେ?
ହଁ, ପରିବାର ଭାଇମାନେ ଦିଅନ୍ତି।
ସମାଜ ସେବା କରିବାକୁ କେବେ କେହି ବିରୋଧ କରିନାହାନ୍ତି ପରିବାରରେ?
ନାଇଁ, ବିରୋଧ କେହି କରୁନାହାନ୍ତି। ମୋ ସ୍ତ୍ରୀ ଜଣେ ପ୍ରଫେସନାଲ, ମାନେ ବ୍ୟାଙ୍କ ମ୍ୟାନେଜର। ମୁଁ ତାଙ୍କ ପଇସା କେବେ ମାଗେ ନା, କିନ୍ତୁ ଅଭାବ ନାହିଁ, ଖାଇବା ପାଇଁ ଅଭାବ ନାହିଁ। କିନ୍ତୁ ଭାଇମାନେ ସାହାଯ୍ୟ ବହୁତ କରିଛନ୍ତି ମୋତେ, ପଇସାରେ ସମୟ ଦିଅନ୍ତି ପଇସା।
ସମାଜ ସେବା
ମାଗିକି ନେଇଯିବି, ନହେଲେ ଲୁଚେଇକି ନେଇଯିବି, ଦେବିନି କହିଦେବି, ନେଇଯାଏ ସବୁ।
ତେବେ ସମାଜ ସେବାକୁ ଏବେ ଅନେକ ଲୋକ ଆସିବାକୁ ଚେଷ୍ଟା ବା ଆଶା କରୁଛନ୍ତି।
ଆସିବେ ଭଲ, ଆସିକି କରିବା, ବହୁତ କିଛି କରିବାକୁ ଅଛି।
ଯୁବପିଢ଼ିକୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୁଁ ସବୁବେଳେ କହିଛି, ଆପଣ ଦେଖିବେ କେବେ ଯଦି ମୋର ଇନଷ୍ଟାଗ୍ରାମ ଯିବେ, ମୋର ଫେସବୁକ୍ ଯିବେ କି ଫଲୋ କରି ଦେଖିବେ, ମୁଁ ସବୁବେଳେ କହିଛି, ଲେଖିଛି ଯେ ଗୋଟେ ବି ହଉ, ମୋତେ ଯେ ଲୋକ କୁହନ୍ତି ଆମ ସହିତ ମିଶିବାକୁ ଚାହୁଁଛୁ, ମୁଁ କହିଲି ମୋ ସହିତ କିଛି ମିଶିବା ଦରକାର ନାହିଁ। ଆପଣ ଯେଉଁଠି କହୁଛନ୍ତି ସେ ପାଖାପାଖି ବହୁତ ଗରିବ ଲୋକ ଅଛନ୍ତି, 5 ଟଙ୍କାର ବି ଜିନିଷ ଦେବେ ନା, ଗୋଟେ ଦିନ ଦିଅନ୍ତୁ, ଆପଣ ଖୁସି ହେବ। ପ୍ରତିଦିନ 5 ଟଙ୍କା ଜିନିଷ ଦିଅନ୍ତୁ କାହାକୁ, 5 ଟଙ୍କା ଗୋଟେ ବିସ୍କୁଟ୍ ପ୍ୟାକେଟ୍ ହେଉଛି, ପ୍ରତିଦିନ ଗୋଟେ ଦିଅନ୍ତୁ। ସେ ଆପଣ ଗୋଟେ କୁକୁରକୁ ହେଇପାରୁ, ଗୋଟେ ଗୃହପାଳିତ ପଶୁକୁ ହେଇପାରୁ କି ଆପଣ ଗୋଟେ ଲୋକକୁ ହେଇପାରୁ, 5 ଟଙ୍କାରେ ବି ସେବା କରିହେବ। ତା ମାନେ ନୁହେଁ 5 ଲକ୍ଷ ଟଙ୍କା ବାଣ୍ଟିବା। 5 ଟଙ୍କା ଡେଲି କଲେ 30 ଦିନରେ 150 ଟଙ୍କା ଜଣେ ଦେଲା, ମାନେ ଖାଇବାକୁ ଦେଲା, ଗୋଟେ ପିଲା ଗୋଟେ ଦିନ ବିସ୍କୁଟଟେ ପାଇଲା, ଭାବନ୍ତୁ ସେ କେତେ ଖୁସି ହେବ।
ତେବେ ସମାଜ ସେବା କରିବା ପାଇଁ ଏକ ସଂଗଠନର ଆବଶ୍ୟକତା କ'ଣ ନିହାତି ଦରକାର?
ସଂଗଠନ ତ ନାହିଁ, ଏ ସମାଜ ସେବା ତ ଆପଣ କରିବେ, ଯେଉଁଠି ଗୋଟେ ଯିବେ କହିବେ, ଆପଣ ତ ଟ୍ୟାଗଲାଇନ୍ ରହିବା ଦରକାର। ସେଥିପାଇଁ ମୁଁ ମୋ ନାଁ ଗୋଟେ କଲି, ମୁଁ ଫାଉଣ୍ଡର ନିଜେ, ମୋ
ସେବା ପାଇଁ ଟ୍ୟାଗଲାଇନ୍ ଦରକାର।
ଟ୍ୟାଗଲାଇନ୍ ନହେଲେ ଆପଣ କେମିତି କିଛି ଯେତେ ଅନୁଷ୍ଠାନ ଯିବେ ଆପଣ ସବୁଠି ଗୋଟେ ଆପଣ ମାଗିବେ ନା, ପେପର ମାଗିବେ, ଡକ୍ୟୁମେଣ୍ଟ ମାଗିବେ। କି ଆପଣ ଦେବାକୁ ଚାହିଁଲା, ସେ ଆପଣଙ୍କୁ ମାଗିବ ଆପଣଙ୍କ ଫାଉଣ୍ଡେସନ୍ ଅଛି କି, ଆପଣଙ୍କ GST ଅଛି କି, ଆପଣଙ୍କ କେଉଁ କ୍ରାଇଟେରିଆ ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଆପଣ ଫ୍ରଡ଼୍ ନୁହନ୍ତି ତ, ଆପଣ କରେଣ୍ଟ ଆକାଉଣ୍ଟ ନାହିଁ ତ, ତା ପାଇଁ ଗୋଟେ କରିବା ପାଇଁ ଏଇଟା ଗୋଟେ ସିଷ୍ଟମ୍ କରିବାକୁ ପଡ଼େ।
ଆପଣ ଜଣେ ସମାଜସେବୀ, ନିକଟରେ ଜଣେ ସମାଜସେବୀ ଆମର ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟିଛି, ତ ତାଙ୍କର ମୃତ୍ୟୁ ଉପରେ ଆପଣଙ୍କର କ'ଣ ମତ?
ମୁଁ ତ ଫାଷ୍ଟଲି ତାଙ୍କୁ ପର୍ସନାଲି ଜାଣିନି। ମୁଁ ଏବେ ବହୁତ ଭାଇରାଲ ଭିଡ଼ିଓ ଦେଖିଲି, କଥାବାର୍ତ୍ତା ଲାଗିଲା ୱେଲ୍ ଏଜୁକେଟେଡ଼, ବହୁତ ଭଲ ଉଦାର ଲୋକ। ମୋତେ ଲାଗୁଛି ଭିତରେ ବହୁତ ଇମୋସନାଲ ଲୋକଙ୍କ ଭିତରେ ବହୁତ କିଛି କଷ୍ଟ ଥାଏ, ସେ କହିପାରନ୍ତିନି, ସେ ମୁଁ ତା ବ୍ୟକ୍ତ କରିପାରିବିନି। କିଛି ଭଲ ଲୋକଙ୍କ କିଛି ମାନେ ତାଙ୍କ ଭିତର କିଛି ଗୋଟେ ଇମୋସନାଲି ଗୁଣ ଥିବ, ଆପଣ ଜାଣିପାରିବେନି କି ଲୋକ ଜାଣିପାରିବେନି, ସେଇଟା ହେଇଥିବ କିଛି ଆଉ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ। ତେବେ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣ ସମାଜସେବା କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯାଆନ୍ତୁ।
Thank you so much, ବହୁତ ଭଲ ଲାଗିଲା ଆପଣଙ୍କ କାର୍ଯ୍ୟକ୍ରମ ଆସିକି ଡାକିଲେ ଗୋଟେ ଯୁବପିଢ଼ିକୁ, ବହୁତ ଖୁସି ଲାଗିଲା।
ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣ ଶୁଣୁଥିଲେ ବିଶିଷ୍ଟ ସମାଜସେବୀ ସତ୍ୟଜିତ ସେନାପତିଙ୍କୁ। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।